କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଅନ୍ତର୍ଗତ ବିଜେପୁର ଥାନା ଅନ୍ତର୍ଗତ ତ୍ରିଲୋଚନପୁର ପଞ୍ଚାୟତର ବେଲାଙ୍ଗ ବୁଣ୍ଡେଲ ଗାଁର ବଳରାମ ଗୌଡ଼ଙ୍କ ପୁତ୍ର ଅର୍ଜୁନ ଗୌଡ଼, ବୟସ 28, ହାତୀ ଆକ୍ରମଣରେ ଗୁରୁତର ହୋଇଛି। ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବେଲାଙ୍ଗ ବୁଣ୍ଡେଲ ଗାଁର ବଳରାମ ଗୌଡ଼ଙ୍କ ଧାନ ଫସଲ ଅମଳ ହୋଇଥିବା ବେଳେ ନିକଟସ୍ଥ ଜଙ୍ଗଲରୁ ବାରିହା ଆସି ଧାନ ଫସଲ ନଷ୍ଟ କରୁଛନ୍ତି। ତେଣୁ ଗତକାଲି ସନ୍ଧ୍ୟାରେ ବଳରାମଙ୍କ ଦୁଇ ପୁଅ ଅର୍ଜୁନ ଓ ସାନ ପୁଅ ପୂର୍ଣ୍ଣ ଗୌଡ଼, ବୟସ 23, ଉଭୟ ଦୁଇ ଭାଇ ମିଶିକି ଗାଁଠାରୁ 500 ମିଟର ଦୂରରେ ଥିବା ନିଜ ଧାନ ଜମିକୁ ରାତ୍ର 8 ଘଣ୍ଟା ସମୟରେ ଜଗିବାକୁ ଯାଇଥିଲେ। ଧାନ ବିଲ ହିଡ଼ରେ ଥିବା ଗଛରେ 10 ଫୁଟ ଉପରେ ମଚା କରି ରହିଥିଲେ। ଏହି ସମୟରେ ତିନି ଟିକିଆ ହାତୀପଲ ପ୍ରଥମେ ଏହି ଦୁଇ ଭାଇ ଶୋଇଥିବା ଗଛ ନିକଟକୁ ଆସି ଶୁଣ୍ଢରେ ମଞ୍ଚାକୁ ଭାଙ୍ଗିବା ଆରମ୍ଭ କରିଥିଲେ। ଏମାନେ ଜାଣିପାରି ଗଛ ଉପରକୁ ଚଢ଼ି ଯାଇଥିଲେ। ଏହାପରେ ହାତୀପଲ ଗଛକୁ ବାରମ୍ବାର ଆକ୍ରମଣ କରିଥିଲେ। ପୂର୍ଣ୍ଣ ଗଛକୁ ଜାବୁଡ଼ି ଧରି ଗଛ ଉପରେ ରହିଯାଇଥିବା ବେଳେ ଅର୍ଜୁନ ଗଛ ଉପରୁ ଧାନ ଫସଲ ଜମିକୁ ଖସି ଯାଇଥିଲା। ହେଲେ ଜମିଟି ଖାଲରେ ରହିଥିବା ବେଳେ ହାତୀ ଅର୍ଜୁନକୁ ଦେଖିପାରିନଥିଲେ। ମଚାରେ ଶୋଇବା ପାଇଁ ନେଇଥିବା ସାମଗ୍ରୀକୁ ଖଣ୍ଡ ବିଖଣ୍ଡ କରି ଏଣେତେଣେ ଫୋପାଡ଼ି ଦେଇଥିଲେ ହାତୀ। ସେହି ସ୍ଥାନରୁ ଯିବା ପରେ ପୂର୍ଣ୍ଣ ଗଛରୁ ଓହ୍ଲାଇ ଭାଇ ଅର୍ଜୁନଙ୍କୁ ଧାନ କ୍ଷେତରୁ ଟାଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଜମିରେ କାଦୁଅ ଓ ଅର୍ଜୁନଙ୍କ ଗୋଡ଼ ଏବଂ ପଞ୍ଜରା ଭାଙ୍ଗି ଯାଇଥିବା ଯୋଗୁଁ ଟାଣି ନପାରି ଗାଁକୁ ଆସି ପରିବାର ଓ ଗାଁ ଲୋକଙ୍କୁ ଜଣାଇଥିଲେ। ଏହାପରେ ଘଟଣାସ୍ଥଳରୁ ଯାଇ ଅର୍ଜୁନଙ୍କୁ ଧାନ କ୍ଷେତରୁ ଉଦ୍ଧାର କରି ରାତ୍ରି 10 ଘଣ୍ଟିକା ସମୟରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ସୂତ୍ରରୁ ଅର୍ଜୁନଙ୍କ ଗୋଡ଼ ଓ ପଞ୍ଜରା ହାଡ଼ ଭାଙ୍ଗିଥିବା ବେଳେ ଦେହରେ ମଧ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ବନ ବିଭାଗ କର୍ମଚାରୀ ଆଜି ସକାଳେ ଘଟଣାସ୍ଥଳରେ ଆସି ତଦନ୍ତ କରୁଥିବା ବେଳେ ଡାକ୍ତରଖାନାରେ ଲାଞ୍ଜିଗଡ଼ ଫରେଷ୍ଟର ଚିତ୍ତରଞ୍ଜନ ବେହେରା ଉପସ୍ଥିତ ଥିବା ସୂଚନା ମିଳିଛି। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।